ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କର୍ଣ୍ଣାଟକର ଏକ ନିର୍ବାଚନୀ ସଭାରେ ବିବାଦୀୟ ମନ୍ତବ୍ୟ ଦେଇ ଏହି ଦଶା ଭୋଗୁଛନ୍ତି ରାହୁଲ ଗାନ୍ଧୀ। ଆଗକୁ କର୍ଣ୍ଣାଟକ ବିଧାନସଭାର ନିର୍ବାଚନ ଅଛି, ତେଣୁ ରାହୁଲଙ୍କ ବିରୋଧରେ ଏହି ପଦକ୍ଷେପଟା ତାଙ୍କୁ କ୍ଷତି ପହଞ୍ଚେଇବ ନା ତାଙ୍କ ବିରୋଧରେ ଏ ପଦକ୍ଷେପଟା ତାଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ହେବ, ତାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ଅପରାଧିକ ମାନହାନି ମାମଲାରେ ସୁରଟ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହୋଇଛି। ଲୋକସଭା ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦେଶ ତଥା ରାଜ୍ୟ ରାଜନୀତି ଚଳଚଞ୍ଚଳ। ରାହୁଲଙ୍କୁ ଦଣ୍ଡାଦେଶର କେଇ ଘଣ୍ଟା ନ ପୂରୁଣୁ ତାଙ୍କ ସଭ୍ୟପଦ ରଦ୍ଦ ହେବା ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ, ଜନପ୍ରତିନିଧି ଆଇନ 1951 ଅନୁସାରେ ଯଦି କୌଣସି ସାଂସଦଙ୍କୁ 2 ବର୍ଷରୁ ଅଧିକ ଜେଲଦଣ୍ଡ ମିଳେ, ତେବେ ତାଙ୍କ ସଦସ୍ୟତା ରଦ୍ଦ ହେବ। ତେଣୁ ଆଇନଗତ ବ୍ୟବସ୍ଥା ଅନୁଯାୟୀ ଏସବୁରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ବୋଲି କୁହାଯାଉଛି। କିନ୍ତୁ ଏହି ଘଟଣାରୁ ରାଜନୈତିକ ଫାଇଦା କାହାକୁ ମିଳିବ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ରାଜନୈତିକ କ୍ଷେତ୍ରରେ ଶାସକ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ବିବାଦୀୟ ଟୀକା ଟିପ୍ପଣୀ କିଛି ନୂଆ କଥା ନୁହେଁ। ବିଭିନ୍ନ ସମୟରେ ଏଭଳି ଦେଖିବାକୁ ମିଳୁଥିବା ବେଳେ ନିର୍ବାଚନ ପ୍ରଚାର ସମୟରେ ଏହା ବ୍ୟାପକ ଭାବେ ଦେଖାଯାଏ। ସେହିଭଳି ରାହୁଲ ଗାନ୍ଧୀ 2019 ନିର୍ବାଚନରେ କର୍ଣ୍ଣାଟକର ଏକ କାର୍ଯ୍ୟକ୍ରମରେ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାଫଳରେ ତାଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଏମିତି ଅନେକ ନେତାଙ୍କ ନାଁରେ ଅନେକ ଅଭିଯୋଗ ରହିଛି। କିନ୍ତୁ ରାହୁଲଙ୍କ ବିରୋଧରେ ସୁରତ କୋର୍ଟ ଦଣ୍ଡବିଧାନ କରିବା ପରେ ଲୋକସଭା ସଚିବାଳୟ ରାହୁଲଙ୍କ ସଭ୍ୟପଦ ରଦ୍ଦ କରିବା ପ୍ରସଙ୍ଗରେ ବିରୋଧୀ ବିଜେପିକୁ ଟାର୍ଗେଟ କରିଛନ୍ତି। ଏପରିକି ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ବିଧାନସଭାରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଛନ୍ତି। ଏହା ଗଣତନ୍ତ୍ରର ହତ୍ୟା ବୋଲି ଅଭିଯୋଗ କରିବା ସହ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ପ୍ରତିବାଦରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ରାହୁଲ ଲଗାତାର ଭାବେ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରୁଥିଲେ। ଗତ କିଛି ଦିନ ତଳେ ବିଦେଶରେ ମଧ୍ୟ ବିଜେପିକୁ ଟାର୍ଗେଟ କରିଥିଲେ ରାହୁଲ। ବିରୋଧୀଙ୍କ ପ୍ରତି ବିଜେପିର ଆଭିମୁଖ୍ୟକୁ ନେଇ ରାହୁଲ ଜୋରଦାର ସମାଲୋଚନା କରି ଆସୁଛନ୍ତି। ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ବିଜେପି ଆକ୍ରୋଶମୂଳକ ଭାବେ କାର୍ଯ୍ୟ କରୁଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ଏବେ ରାହୁଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ସମେତ ବିରୋଧୀଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଖୁବ୍ ଶୀଘ୍ର କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଭଳି ସ୍ଥିତିରେ ରାହୁଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଜୋରଦାର ଆଲୋଚନା। ଏହା ରାହୁଲ ଗାନ୍ଧୀ ଓ କଂଗ୍ରେସର କ୍ଷତି କରିବ ନା ରାହୁଲଙ୍କ ସପକ୍ଷରେ ସହାନୁଭୂତି ସୃଷ୍ଟି କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗାମୀ ନିର୍ବାଚନଗୁଡ଼ିକରେ ଏହା ବିରୋଧୀଙ୍କୁ ଫାଇଦା ଦେବନି ତ ବୋଲି ଚର୍ଚ୍ଚା ହେଉଛି। କର୍ଣ୍ଣାଟକ ସମେତ ଆଗକୁ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଆଦି ରାଜ୍ୟରେ ନିର୍ବାଚନ ହେବ। ଏଥିସହିତ ଆଗକୁ ସାଧାରଣ ନିର୍ବାଚନ ବି ଅଛି। ତେଣୁ ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବିରୋଧୀ ଓ କଂଗ୍ରେସକୁ କ୍ଷତି ପହଞ୍ଚାଉଛି ନା ଆକ୍ରୋଶମୂଳକ ବ୍ୟବହାର ପ୍ରସଙ୍ଗକୁ ଅସ୍ତ୍ର କରି ଦଳ ଲାଭ ନେଉଛି, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା।